ଓଡ଼ିଶା ଏକ୍ଜାମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ରିଜନିଂର ପ୍ରାକ୍ଟିସ୍ ସେଟ୍ 3 କରିବା। ଅଲରେଡ଼ି 1, 2 କରିସାରିଛି। ତ BD entrance, contractual high school teacher, ତାପରେ ଓଡ଼ିଶା ପୋଲିସ SI, ତାପରେ କନେଷ୍ଟେବଲ୍, ASO, OSSC, OSSSC, ତାପରେ ଜୁନିୟର ଟିଚର, OPSCର ଆଉ ଓଡ଼ିଶାର ଯାହା ବି ସବୁ ଏକ୍ଜାମ୍ ଅଛି, ସବୁ ପାଇଁ ଏବେ ସବୁ ପାଇଁ ରିଜନିଂ ଆସିବ। କନେଷ୍ଟେବଲର କମ୍ୟୁନିକେସନରୁ ଧରିକିରି କନେଷ୍ଟେବଲର OSAP, IRB, civil police, ତାପରେ ଯାହା ବି ଅଛି ସବୁଥିରେ ଆସିବ କେତେ ଗୁଡ଼ିଏ। ତାପରେ ତୁମର ଆଗକୁ ହେବାକୁ ଅଛି VLW post ବା PEO, ସେଇଟା ବି OSSCର, ତେଣୁ ସେଇଥିରେ ବି ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ରିଜନିଂର ପ୍ରାକ୍ଟିସ୍ ସେଟ୍ 3। ଏଥିରେ ସବୁବେଳେ ମୁଁ ମିକ୍ସେଡ଼ କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ କରିବା। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ 4 ହେବ, କ'ଣ କେମିତି ହେବ, ଚାଲନ୍ତୁ ଆରମ୍ଭ କରିବା। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଜୁକେସନାଲ୍ ଇନଫର୍ମେସନ୍ ସହିତ କ୍ଲାସ୍ ମଧ୍ୟ ହେଉଛି। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ଯେ ଗୁଡ୍ କଣ୍ଡକ୍ଟର ହେଉଛି, ଏପଟେ କପର ଦେଇଛି, ବ୍ୟାଡ୍ କଣ୍ଡକ୍ଟର କ'ଣ ହେବ? Question mark. Iron, aluminium, କୋଲା ନା ବ୍ୟାଡ୍ କଣ୍ଡକ୍ଟର ହେଉଛି ଉଡ୍। ତ ଆନ୍ସର୍ ହେଇଯିବ ସି। ଆଉ ସବୁ ଆଇରନ୍, କୋଲା, ଆଇରନ୍, ଆଲୁମିନିୟମ ତ ବେଷ୍ଟ, ଆଲୁମିନିୟମ ତ ବେଷ୍ଟ କଣ୍ଡକ୍ଟର, ତ ବ୍ୟାଡ୍ କଣ୍ଡକ୍ଟର ହେଉଛି ଉଡ୍। ତାପରେ କ୍ୱେଶ୍ଚନ୍ ନମ୍ବର 2, 7 ଅଛି, 32 ଅଛି, 35 ଅଛି, କ'ଣ ହେବ? ଆମେ ସବୁକୁ ରିଲେଟ୍ କରି ଦେଖିବା। 7ର ଏଇଟା 7ର ସ୍କୋୟାର ପାଖାପାଖି ବି ନାହିଁ, 32ଟା କି ଇଣ୍ଟୁ କଲେ ବି ପାଖାପାଖି ନାହିଁ। ତ ଇଣ୍ଟୁ କଲେ 7 ଚଉକୁ 28, 4 32 ହେଉଛି। ଏନ୍ତା ସେମିତି 35 ଚଉକୁ 5 ଚଉକୁ 20, 4 3 12, 14, 140 ହେଉଛି, 140 ବି ପାଖାପାଖି ନାହିଁ, ଅପସନ୍ରେ ନାହିଁ। ତ ଆଉ କ'ଣ କଲେ ହେବ ନା 7 7 ଇଣ୍ଟୁ 5 କରାହେଇଛି, ଏଇଟା ହେଇଛି 35। 7 ଇଣ୍ଟୁ 5 35 କରାହେଇଛି। ତାପରେ ଆଉ କ'ଣ ଦେଖିବା, ଯଦି ଆନ୍ସର୍ ଆସୁଛି ହେଲେ 32 ଇଣ୍ଟୁ 5 କେତେ ହେବ ନା 32 ଇଣ୍ଟୁ 5, 5 5 25, ଆଉ 5 3 15, ଆଉ 1, ସରି, 32 35, 5 ଦୁଗୁଣେ 10, 5 3 15, 1 16। ଅପସନ୍ରେ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 3, MDAM ଅଛି, ତାପରେ MAD ଅଛି, ତାପରେ WA ward. ଏଠି କ'ଣ ହେବ? ଫାଷ୍ଟ ଲାଷ୍ଟକୁ ଫାଷ୍ଟ, ସେକେଣ୍ଡକୁ ସେକେଣ୍ଡ ଆଉ ଥାର୍ଡ଼କୁ ଲାଷ୍ଟ। ତ ଆମେ ବି ସେମିତି କରିବା, D first, R second, A third, W last. ତ DRAW କେଉଁଠି ଅଛି ଦେଖିବା। D R D R D R D R ଏଇଠି ତ ନାହିଁ। DRAW ତୁମର DRAW option number C B ଅଛି, ତ ବିଟା ହେଇଯିବ କରେକ୍ଟ ଆନ୍ସର୍। ଏଇଭଳିଆ ହିଁ ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସିବ ତୁମର ରିଜନିଂରେ। ଆଉ ବି ଟପ୍ ଟପ୍ କ୍ୱେଶ୍ଚନ୍ ଅଛି ଏଇ ସିରିଜରେ। ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଗେମ୍ କୋଚ୍ ଡ୍ରାମା, ଗେମ୍କୁ କୋଚ୍ ଇଏ କରନ୍ତି, ତାପରେ ଡ୍ରାମାକୁ କିଏ ଡାଇରେକ୍ଟର, କାଉନସିଲିଂକୁ କାଉନସିଲର।
ଷ୍ଟୁଡେଣ୍ଟ ଟିଚର, ତ ଏଠି ଟିଚର ହେଇଥାନ୍ତା, ଏଠି ଷ୍ଟୁଡେଣ୍ଟ ହେଇଥାନ୍ତା। ତ ଅପସନ୍ ନମ୍ବର 4ର ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ option number 5, option question number, sorry, question number 5, ଏରେ ଅଛି ACB, ବିରେ ଅଛି GIH, ସିରେ ଅଛି MON ଆଉ PQR। କେମିତି ଅଛି ନା ଫାଷ୍ଟ ABC, ତାପରେ GHI, ତାପରେ MNO। ଇନେ ଏଠି ହେଇଯାଇଥାନ୍ତା PQR, ତ ଆର୍ଟା ରଙ୍ଗ ଅଛି, ଏ ଅପସନ୍ ଡିଟା ରଙ୍ଗ ଅଛି। ଏଠି ହେଇଥାନ୍ତା PQ ଆଉ ଆର୍ରେ ମଝିରେ ଆର୍ ହେଇଥିଲେ ଠିକ୍ ହେଇଥାନ୍ତା। ଅଡ୍ ୱାନ୍ ଆଉଟ୍ରେ ହେଇଯିବ ଏଇଟା ଆଉଟ୍, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ଫାଷ୍ଟ ଦେଖିବ କେମିତି କରାହେଇଛି, ନହେଲେ ରିଜନିଂରେ ଟାଇମ୍ ୱେଷ୍ଟ ଛଡ଼ା ଆଉ କିଛି ନୁହେଁ। ତ ଯେତିକି ଅଧିକା ପ୍ରାକ୍ଟିସ୍ କରିବ, ସେତିକି ଅଧିକା ହିଁ ତୁମେ କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ଯେ practice is the success of key। ବିନା ପ୍ରାକ୍ଟିସ୍ ବା ବିନା ଅଭ୍ୟାସ ବଳରେ କିଛି ବି ସମ୍ଭବ ନୁହେଁ। ତ ତାପରେ ଦେଖିବା question number 6। Option number A 515 ଅଛି, 103 ଅଛି, 635 ଅଛି, 137 ଅଛି, ତାପରେ 745 ଅଛି, 149 ଅଛି, ତାପରେ 856 ଅଛି, ତ 214 ଅଛି। ଯେ କେମିତି ଏଇଟା ହେଇଛି ଯେ ତାର 5 ଗୁଣା 103ର 5 ଗୁଣା 103ର ହେଉଛି 5 ଗୁଣା ସେତିକି। ତ ଅପସନ୍ ବିଟାକୁ ଦେଖିବା, 7 5 ଗୁଣା ହେଉଛି କି ନାହିଁ। ଇଣ୍ଟୁ 5 କଲେ, ଇଣ୍ଟୁ 5 କଲେ 127ରେ 7 ପଞ୍ଚେ 35, ତାପରେ 5 ଦୁଗୁଣେ 10, 2 12, ଆଉ ଅଛି 1, 13, ତାପରେ 5 1 5 6, 635 ହେଉଛି। ତାପରେ ଏଇଟା ହେନ୍ତା 9 9 ପଞ୍ଚେ 45, ହାତକୁ ରହିଲା 4, 5 20, 4 24, ତାପରେ 5 1 5 7 ହେଉଛି, ଏଇଟା ବି ଠିକ୍ ଅଛି। ଆଉ ଏଇଟା 5 ଚଉକୁ 20, ଏଇଟା ତ ମୂଳରୁ ଭୁଲ ଅଛି। ତ ଅପସନ୍ ନମ୍ବର ହେଇଯିବ କରେକ୍ଟ ଆନ୍ସର୍। କେମିତି ହେଇଛି, ଫାଷ୍ଟ ଗୋଟିକି ଦେଖିବ, ସେକେଣ୍ଡକି ଦେଖିବ ଆଉ ଥାର୍ଡ଼କୁ ଦେଖିବ, ଫୋର୍ଥଟା ଅଛି କି ନାହିଁ ଫାଷ୍ଟ ଦେଖିଦେଲ, ଅପସନ୍ ନମ୍ବର ଡି ଟିକ୍ କରିଦେଲ ଶୀଘ୍ର ଶୀଘ୍ର। ତ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଭଲ ଲାଗୁଥିଲେ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲ୍ଟିକୁ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ, ତାପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲରେଡ଼ି ଆମେ ଦୁଇଟା କରିସାରିଲେଣି, ଏଇଟା ହେଉଛି 3 ନମ୍ବର। ତାପରେ ଲଙ୍ଗ ଅଛି, ନଷ୍ଟ୍ରିଲ୍ ଅଛି, ୱାଇଣ୍ଡ ପାଇପ୍ ଅଛି, ବ୍ଲଡ଼ ଅଛି। ଯେ କେଉଁଥିରୁ କେଉଁଟା ଫାଷ୍ଟ ହେବ, ତାପରେ ସେକେଣ୍ଡ ହେବ, ଥାର୍ଡ଼ ହେବ। ଯେ ନଷ୍ଟ୍ରିଲ୍ ଥାଏ ଫାଷ୍ଟ, ତାପରେ ଆମର ଥାଏ କ'ଣ ନା ୱାଇଣ୍ଡ ପାଇପ୍। ନଷ୍ଟ୍ରିଲ୍ ପରେ ୱାଇଣ୍ଡ ପାଇପ୍ ଆସେ, ୱାଇଣ୍ଡ ପାଇପ୍ରୁ ଲଙ୍ଗ ଥାଏ, ତାପରେ ବ୍ଲଡ଼। 2341 କେଉଁଠି ଅଛି? 2341 option number E correct ହେଇଯାଇ, କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ମିନିଂଫୁଲ୍ ଅର୍ଡ଼ରରେ ସଜେଇବା ପାଇଁ କହିଥାଏ ଏମିତି। ତ ଫାଷ୍ଟ ନଷ୍ଟ୍ରିଲ୍, ତାପରେ ୱାଇଣ୍ଡ ପାଇପ୍, ତାପରେ ଲଙ୍ଗ, ତାପରେ ବ୍ଲଡ଼। ଏଇଟା ଏମିତି କ୍ୱେଶ୍ଚନ୍ ପୁରା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ ନମ୍ବର 8। ଏଠି ଡ୍ୟାସ୍ ଅଛି, ତାପରେ OPQN ଅଛି, ତାପରେ NPN, ତାପରେ ଡ୍ୟାସ୍ ଅଛି, PQ, ତାପରେ ଫେର୍ NO ଅଛି, ତାପରେ ଠିକ୍। ତ ଫାଷ୍ଟ କେତୋଟି ଶବ୍ଦ ଅଛି ଫାଷ୍ଟ ଗଣିଦେବା। ଏକ, ଏଇଟା ଗୋଟେ, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16। ତାପରେ କେତୋଟି ଅନରିପିଟେଡ଼ ୱାର୍ଡ଼ ଅଛି? ଗୋଟେ ପି ଅଛି, ଗୋଟେ ଏନ୍ ଅଛି, ତାପରେ ଗୋଟେ କ୍ୟୁ ଅଛି, 4। ତ 4ରେ ଡିଭାଇଡ଼ କରିଦେବ, 4 4 ତାପରେ ଭାଗ କରିଦେବ। ଏଠୁ ଆମେ କ୍ୟୁ ପର୍ଯ୍ୟନ୍ତ ଗୋଟେ କଲେ, ତାପରେ ଆଉ ଗୋଟେ କ୍ୟୁ ପର୍ଯ୍ୟନ୍ତ ଗୋଟେ କଲେ, ତାପରେ ଆଉ ଗୋଟେ କ୍ୟୁ ପର୍ଯ୍ୟନ୍ତ ଗୋଟେ। ତ କ'ଣ ମିସିଂ ଅଛି ଦେଖିବା। ତ ଓ ପାଖାପାଖି କ'ଣ ଅଛି? ଏନ୍। ତାପରେ ପି କ୍ୟୁ ଗଲା। ତାପରେ ଏନ୍ ପାଖାପାଖି କ'ଣ ଅଛି? ଓ, ଏଇଟା ଓ ଅଛି। ତାପରେ ଓ ପାଖାପାଖି କ'ଣ ଅଛି? ପି। ତ ପି ପାଖାପାଖି କ'ଣ ଅଛି? କ୍ୟୁ। ତାପରେ ଆନ୍ସର୍ ହେଇଯିବ ଏଇଟା NOPQ। NOPQ କେଉଁଠି ଅଛି? NOPQ, option number C correct answer. ତାପରେ କ୍ୱେଶ୍ଚନ୍ ନମ୍ବର 9। 24 ଅଛି, 6 ଅଛି, 18 ଅଛି, 9 ଅଛି, 36 ଅଛି, 9 ଅଛି, ତାପରେ 24 ଅଛି। ଏଇଟା ତ 9, 24, 36, 9 ଆଉ 36 ତ ଗୋଟେ ଗୋଟେ ସ୍କୋୟାର। କିନ୍ତୁ ଦେଖିବା ଆମେ ଫାଷ୍ଟରୁ ଫାଷ୍ଟ କେମିତି 6 ହେଇଛି ନା 4 ଡିଭାଇଡ଼ କଲେ 6 ହେଉଛି। ତାପରେ କେମିତି 9 ହେଇଛି ନା ଏଠି 2 ଡିଭାଇଡ଼ କଲେ ହେଉଛି। ତ ଏଇଟା ପୁଣି 9 36 କେମିତି ହେଇଛି ନା 4 ଡିଭାଇଡ଼ କଲେ 36 ହେଇଛି। ଏଇଟା ବି ଏମିତି ଗୋଟେ ସିରିଜରେ ଯାଇଛି। ଫାଷ୍ଟ 4 ଡିଭାଇଡ଼ ହେଇଛି, ତାପରେ 2 ଡିଭାଇଡ଼ ହେଇଛି, ତାପରେ ପୁଣି 4 ଡିଭାଇଡ଼ ହେଇଛି, ପୁଣି ତାକୁ 2ରେ ଡିଭାଇଡ଼ କରାହେଇଛି। ତ 2ରେ ଡିଭାଇଡ଼ କଲେ 12, option number B correct answer. ତ ଏମିତି ହିଁ କରି କରି ଯିବ, ଅତି ସହଜରେ ହେଇଯିବ ଆଉ ଶୀଘ୍ର ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 10, ର୍ୟାଙ୍କିଙ୍ଗ ଆଉ ର୍ୟାଙ୍କିଙ୍ଗର କ୍ୱେଶ୍ଚନ୍ ଅଛି ଏବେ। ତାପରେ ବ୍ଲଡ଼ ରିଲେସନ୍ର ଅଛି। ତାପରେ ତୁମର ଡାଇସ୍, କ୍ୟୁବ୍ ଆଉ ଡାଇସ୍ର ଅଛି କ୍ୱେଶ୍ଚନ୍। ସବୁଥିରୁ 20ଟା ସେକ୍ସନ୍ରୁ 20ଟା ସେକ୍ସନ୍ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେଟ୍ କରିବା, ଏକ୍ଜାମ୍ ଯାଏଁ ସବୁ କ୍ଲିଅର୍ ହେଇଯିବ। In a row of tree, one tree is 17 from the either end. ଗୋଟେ ଟ୍ରି ଅଛି ଯାହାର ଏପଟୁ ବି 17 ନମ୍ବରରେ ଅଛି, ଏପଟୁ ବି 17 ନମ୍ବରରେ ଅଛି। ମାନେ ଏପଟୁ ବି 16ଟି ତା ଆଗ ପଟେ ଅଛି, ଏଠି ବି 16ଟି ଆଗ ପଟେ ଅଛି। ଇଏ ହେଉଛି ଗୋଟିଏ ଯାହାର ନମ୍ବର ଅଛି 17। 16 16 32 ଆଉ 1 33। ସରି, ସେଭେନ୍ଥ କହିଛି, ଏପଟେ ସେଭେନ୍ଥ, ମୁଁ 17 ପଢ଼ୁଥିଲି, ସରି, ସେଭେନ୍ଥ। ତ 6 6 12 ଆଉ 1 13। 13 କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି, କରେକ୍ଟ ଆନ୍ସର୍। ତାପରେ ବ୍ଲଡ଼ ରିଲେସନ୍ର ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି, ଏମିତି ହିଁ ଆସିବ। Introducing a man, woman said. ଗୋଟେ ଏଇଟା ଧରିନିଅ ମ୍ୟାନ୍ ଆଉ ଏଇଟା ଓମେନ୍। ତ ଏହାକୁ ଦେଖେଇକି କହୁଛି his wife, ମ୍ୟାନ୍ର ୱାଇଫ୍। ତ ପାର୍ଟ କରିଦେବ। His wife ମାନେ ଫାଷ୍ଟ his ୱାଇଫ୍ର only daughter. Only daughter ମାନେ ଇଏ ଗୋଟେ ହେଉଛି କାହାର ଡଟର। ତ ତାର କିଏ ଜଣେ ଅଛି, ତ ବାପା କି ମା, ଡଟର ଅଫ୍ my mother. A women କହୁଛି ମୋର୍ ମା। How is related to the with the man? ତ ମୋର୍ ମା ମାନେ ସେ ତାର ଓନ୍ଲି ଡଟର, ମାନେ ଗୋଟେ ଝିଅ ଅଛି, ତ ସେ ହିଁ ଏ ଝିଅଟି। ତ ତାର ଭିତରେ how is the woman related to with the man? Husband ଆଉ ୱାଇଫ୍ ହେବେ, ତ କ'ଣ ହେବ? ୱାଇଫ୍ ହେବ, ଅପସନ୍ ନମ୍ବର ବି। ସହଜିଆ, ତୁମେ କରିପାରିଲେ ହେଲା ଖାଲି ହେଲା। The word which can not be format using letters the given word. ଏଇ ଯେଉଁ ୱାର୍ଡ଼ ଦିଆହେଇଛି HONESTYର, ଏମାନଙ୍କୁ ମଧ୍ୟରୁ କେଉଁଟା ଫର୍ମ କରିହେବ ନାହିଁ ବା ତିଆରି କରିହେବ? ଅପସନ୍ ନମ୍ବର ଏ ଦେଇଛି NEST, N ଅଛି, EST, NEST, ତ ଏଇ ମଝି ଚାରିଟା ୱାର୍ଡ଼ ହେଇଗଲା। ତାପରେ HOST, H ଅଛି, ଓ ଅଛି, ଏସ୍ ଅଛି, ଟି ଅଛି। ଏଇଟା ବି HONEY, H ଅଛି, ଓ ଅଛି, ଏନ୍ ଅଛି, ଇ ୱାଇ, ହନି ହେଇଯିବ। ଏଇଟା ହେବନି, ହନେଡ଼, ଡି ଅଛି, ଅନେଷ୍ଟିରେ ଡି ନାହିଁ। ତାପରେ if Prema is coded to 96731, how can Rama can be written? R ଅଛି, ଆର୍ କେତେକୁ ରିପ୍ରେଜେଣ୍ଟ କରୁଛି? 6କୁ। ଏ କେତେକୁ ରିପ୍ରେଜେଣ୍ଟ କରୁଛି? 1କୁ। ଏମ୍ କେତେକୁ ରିପ୍ରେଜେଣ୍ଟ କରୁଛି? 3କୁ। ଏ 6313, 6313 କେଉଁଟା? Option number B correct answer. Which sequence mathematical symbols can be replaced in the given below equation?
ଏଇଟା ବହୁତ ଥର ଏମିତି ଏକ୍ଜାମରେ ବହୁତ ଥର ଆସିଛି। ତ କ'ଣ ହେବ? 8 ଅଛି, 5 ଅଛି, 9 ଅଛି, ତାପରେ 13 ଅଛି। ଯେ ନିହାତି ଭାବରେ ଏଇଟା ଗୋଟେ କେମିତି କଲେ ଏଇଟା 31 ହେବ? ତ କରି ଦେଖିବା ଆମେ ଫାଷ୍ଟ। ତ ଫାଷ୍ଟ ପ୍ଲସ୍ ପ୍ଲସ୍ କଲେ ହେବନି। 8 5 13, 9 ହେଇଯାଉଛି 22, 31 ହେଉଛି। ତ 8 8 ଇଣ୍ଟୁ 5, 8 ଇଣ୍ଟୁ 5 କଲେ ହେଇଯିବ 40। ତ ଅଧିକା ହେଇଯାଉଛି। ତ ପୁଣି ମାଇନସ୍ କଲେ 9 କରେକ୍ଟ ହେଉଛି, 39, 31। ତ ଫାଷ୍ଟ ଇଣ୍ଟୁ କେଉଁଠି ଅଛି? ଫାଷ୍ଟ ଇଣ୍ଟୁ କେବଳ ଅପସନ୍ ନମ୍ବର ଡିରେ ଅଛି, ତାପରେ ମାଇନସ୍ ଅଛି, ତାପରେ ଇକ୍ୱାଲ୍ସ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା 36 ଅଛି, 6, ତାପରେ 64 ଅଛି, ତାପରେ 100 ଅଛି। ଏଠି ଦେଇଛି 6ର ସ୍କୋୟାର ଅଟେ, ତାପରେ 8ର ସ୍କୋୟାର 86, 64, ତାପରେ 10ର ସ୍କୋୟାର କେତେ ନା 100। ତାପରେ ଏମିତି 6ର ସ୍କୋୟାର ଇଣ୍ଟୁ 2, ଇଣ୍ଟୁ 2 କରାହେଇଛି। ତାପରେ ଏଇଟା ପୁଣି ଇଣ୍ଟୁ 2 ହେବ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଓଡ଼ିଶା ଏକ୍ଜାମଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓ ଗୁଡ଼ିକ ଲାଇକ୍ କରିଦିଅନ୍ତୁ। ତାପରେ କ୍ୱେଶ୍ଚନ୍ ଫିଗର ଏଇଥିରୁ ବି ଆସୁଛି। ମୁଁ କହୁଛି, ସବୁଦିନ ଗୋଟେ ଗୋଟେ କ୍ୱେଶ୍ଚନ୍ ସେଟ୍ କରିବା ଯେତିକି ସମ୍ଭବ ହେବ। ତ ଆଉ ପ୍ରତ୍ୟେକ 20ଟା ହିଁ, 20ଟା ପାଖାପାଖିରୁ ପ୍ରତ୍ୟେକରୁ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବା ଯେତିକି ସମ୍ଭବ। ତୁମର ବିଇଡ଼ି ଏଣ୍ଟ୍ରାନ୍ସ କ୍ଲିଅର୍ ହେବ, ତାପରେ CHT ହେବ, ASO ହେବ, ସବୁଥିର ପୁରା ଫୁଲ୍ ଫୁଲ୍ ମାର୍କ ଯେମିତି ଆସିବ। ଏଠି କ୍ୱେଶ୍ଚନ୍ ଫିଗର ଦେଇଛି, ଏମିତି ଅଛି, ଏମିତି ଅଛି, ତାପରେ ଏମିତି ଅଛି। ଏହାର ଅପୋଜିଟ୍ ଅଛି। ତ ଅପୋଜିଟ୍ ଅପୋଜିଟ୍, ଏଟାର ଅପୋଜିଟ୍ ଏଇଟା। ତ ଏଟାର ଅପୋଜିଟ୍ କ'ଣ ହେବ? ଏଇଟା ହେବ। ତାପରେ ଏଇଟାର ଅପୋଜିଟ୍ କ'ଣ ହେବ? ଏଇଟା ହେବ। ଏଇଭଳିଆ କେଉଁଠି ଅଛି? ଫାଷ୍ଟ ଉପରକୁ, ତାପରେ ତଳକୁ, ଆଉ ତାପରେ ଅପୋଜିଟ୍ ହେଇଯିବ। ଏଇଟା ଗୋଟେ ଏମିତି ଅଛି, ଏଇଟାର ହେଇଯିବ ଏମିତି। ତାପରେ ଏମିତି ଅଛି, ଏଇଟାର ଅପୋଜିଟ୍ ହେଇଯିବ, ସରି, ଏମିତି ଆଉ ଏମିତି। ଏଇ ଫିଗରଟା କେଉଁଠି ଅଛି? Option number A correct answer. ତାପରେ 17 ନମ୍ବର, ଏଇଟାର ଅପସନ୍ ନମ୍ବର ଡାଇରେକ୍ଟ ଡି ହେଇଯିବ, ଓ ସରି, ବି ହେଇଯିବ। ଏଇ ସବୁଥିରେ ଲାଗି ଲାଗିକିରି ଅଛି କେବଳ। କେବଳ ବିରେ ଲାଗିକି ନାହିଁ। କ୍ୱେଶ୍ଚନ୍ ନମ୍ବର 18, ଯେ 18ର ଆମେ ଦେଖିଥିଲେ ଯେ 6ର ଅପୋଜିଟ୍ କ'ଣ ହେବ? ଏଇଟା ଥମ୍ବନେଲ୍ରେ ଅଛି। ତ 6ର ଅପୋଜିଟ୍ 4 ହେବ। କେମିତି 4 ହେବ ନା ଦେଖିବା। 6ର ପାଖାପାଖି 6 2 3, 6ର ଅଛନ୍ତି କେତେ? 3 2, ଏଇଟା ହେବନି, 3 2 ହେବନି। ତାପରେ 5 ଆଉ 3 ତ ବି ହେବନି, 5 ହେବନି, ଖାଲି 5 ଆଉ 3 ହେବନି। ଆଉ ବଞ୍ଚିଛି କିଏ? 4। 4 ଏମିତି ଇକ୍ୱାଲ୍ ସାଇନ୍ ଦେଇକିରି ତାର ସାଇଡ଼୍ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲେଖିଦେଲ। ତ ଆଉ ଯିଏ ବଞ୍ଚିଲା ସେ ହେଇଯିବ option number B, 4। Question number 19, it travelled westward, ପଶ୍ଚିମ ଦିଗକୁ, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ୱେଷ୍ଟୱାର୍ଡ଼ କେତେ କିଲୋମିଟର ଯାଇଛି? 8 କିଲୋମିଟର ଯାଇଛି। ଆଣ୍ଡ ଲେଫ୍ଟ ଟର୍ନ, ଟର୍ନ କେଉଁଠି? ଲେଫ୍ଟ ଆଡ଼େ ଏପଟେ ଆସିଛି। କେତେ କିଲୋମିଟର? 3 କିଲୋମିଟର। ତାପରେ କେତେ କ'ଣ କହିଛି? ଟର୍ନେଟ୍ ରାଇଟ୍, ଟର୍ନ ରାଇଟ୍ ଏପଟେ ଆସିଛି। ମାନେ ନିଜକୁ କ୍ୱେଶ୍ଚନ୍କୁ ଯେଉଁଠି ରଫ୍ କରୁଥିବ ସେଟାକୁ ବୁଲେଇ ଦେବ। କେତେ କିଲୋମିଟର ଆସିଛି? 9 କିଲୋମିଟର। ତାପରେ ହି ଟର୍ନ ନର୍ଥ, ତାପରେ ନର୍ଥ ମାନେ ଉପର ପଟକୁ ଯାଇଛି 9 kilometre. Travel north 3 kilometre, 3 kilometre ପର୍ଯ୍ୟନ୍ତ ଯାଇଛି ଆଉ ରହିଯାଇଛି। ମାନେ ଏଇଟା ଏଣ୍ଡ ପଏଣ୍ଟ ଆଉ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ତ କ'ଣ କରିଛି? How far is he from the starting point? Starting ପଏଣ୍ଟରୁ କେତେ କିଲୋମିଟର ଦୂରରେ ଅଛି? ଏଇଟା 8 ହେଇଗଲା, ତାପରେ ଏଇଟାକୁ ଏମିତି ସିଧା କାଟିଦେଲେ ଏଠି 9 ଅଛି ମାନେ ଏଠି ବି 9 ହେବ। 9 ପ୍ଲସ୍ 8 କେତେ? 17। 17 କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି, କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 20, ଏଇ ଫିଗରଟା କେଉଁଠି ଲାଗିଛି? କେଉଁଠି ଲାଗିବା ଆମେ ଫାଷ୍ଟ ତିଆରି କରିନେବା। ଏଇଟା ଟ୍ରାଏଙ୍ଗେଲଟା ଏଇଠି ଏମିତି କଲେ ହେବ, ଏଠି ହିଁ କରିପାରିବା। ତ ଏମିତି ଟ୍ରାଏଙ୍ଗେଲ ଲାଗିଛି, ତାପରେ ଛୋଟ ଗୋଟେ ଏମିତି ଅଛି, ତାପରେ ଏମିତି। ଏଇ କ୍ୱେଶ୍ଚନ୍ କେଉଁଠି ଅଛି? ଏଇଟା ହେଇଯିବ ସହଜିଆ କ୍ୱେଶ୍ଚନ୍, ଅପସନ୍ ନମ୍ବର ସି ହେଇଯିବ correct answer. Option number C correct answer. ଦେଖିବ ଟିକେ ପାଖାପାଖି କେଉଁଟା ଅଛି। ତ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଓଡ଼ିଶା ଏକ୍ଜାମଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିଦିଅ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ କ୍ଲାସ୍ ସହିତ ଏଜୁକେସନାଲ୍ ମଧ୍ୟ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you,